ଆଜି ପବିତ୍ର ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା। ଏହି ଦିନ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ଆହ୍ୱାନ କରାଯାଇଥାଏ। ଏଥିପାଇଁ ଚଳଚଞ୍ଚଳ ସମସ୍ତ ଶିକ୍ଷାନୁଷ୍ଠାନ। ମାଙ୍କ ଆଗମନକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ନିଜ ନିଜ ସ୍କୁଲରେ ପୂଜା ପାଇଁ ଛାତ୍ରଛାତ୍ରୀମାନେ ସଜାଉଛନ୍ତି। ସେଥିପାଇଁ କି ବିଶ୍ୱାସ ରହିଛି, ମାଙ୍କୁ ଆଜିର ଦିନରେ ପୂଜାର୍ଚ୍ଚନା କଲେ ଜ୍ଞାନର ବୃଦ୍ଧି ହୋଇଥାଏ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ନୂଆ କରି ପାଠ ପଢ଼ିବା ଆରମ୍ଭ କରିଥାନ୍ତି, ସେମାନେ ଆଜିର ଦିନରେ ଖଡ଼ି ଛୁଇଁଥାନ୍ତି। ତେବେ ପୂଜାକୁ ନେଇ ବିଭିନ୍ନ ଶିକ୍ଷାନୁଷ୍ଠାନ, ଅଫିସରେ ମାହୋଲ ମଧ୍ୟ ଗୋଟେ ପ୍ରକାର ଚଳଚଞ୍ଚଳ ହୋଇଉଠିଛି। ସେପରି ଆଜି ପବିତ୍ର ବସନ୍ତ ପଞ୍ଚମୀ, ବାଗ୍ଦେବୀ ତଥା ମା ସରସ୍ୱତୀଙ୍କ ଆବାହନର ପର୍ବ। ଏହା ସହ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ମଧ୍ୟ ଆଜି ଅୟମ ଆରମ୍ଭର ପର୍ବ। ପରମ୍ପରା ମୁତାବକ ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ତିନି ଗୋଟି ଧଉରା କାଠକୁ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯିବ। ଶ୍ରୀମନ୍ଦିରର ପୁରୋହିତ, ରାଜଗୁରୁ ଓ ଅନ୍ୟାନ୍ୟ କ୍ଷତ୍ରିୟ ବ୍ରାହ୍ମଣମାନେ ରଥକାଠ ଅନୁକୂଳ ପାଇଁ ଆନୁଷାଙ୍ଗିକ ପୂଜାନୀତି ସମ୍ପାଦନ କରିବେ। ଏହାପରେ ନୟାଗଡ଼ ଓ ଦଶପଲ୍ଲା ବନଖଣ୍ଡରୁ ଆସିଥିବା ରଥକାଠକୁ ଅନୁକୂଳ କରାଯିବ। ପରମ୍ପରା ମୁତାବକ ଶ୍ରୀରାମ ନବମୀରୁ ରଥକାଠ ଚିରଟ ଆରମ୍ଭ ହେବା ସହ ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ କରାଯାଇଥାଏ। ତେବେ ଆଜି ମାଘ ପଞ୍ଚମୀ ବା ଶ୍ରୀପଞ୍ଚମୀ ଅବସରରେ ରଥ ନିର୍ମାଣ ପାଇଁ ଆସିଥିବା ରଥକାଠର ପ୍ରଥମେ ପୂଜାର୍ଚ୍ଚନା କରାଯିବ। ଏହା ପରଠାରୁ ଶ୍ରୀକ୍ଷେତ୍ରକୁ ରଥ ନିର୍ମାଣ ପାଇଁ ଆବଶ୍ୟକ ଧଉରା, ଫାଶୀ ଓ ଅସନ କାଠ ଆସିବା ଆରମ୍ଭ ହୋଇଥାଏ।